ଦେଶରେ ଆଜି ପୁଣି ବଢ଼ିଲା କରୋନା ସଂକ୍ରମଣ। ପୁଣି 6000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 5880 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 35,000 ଅତିକ୍ରମ କରିଛି। ଦେଶରେ ଏବେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ହେଉଛି 35,199। ଦୈନିକ ପଜିଟିଭିଟି ରେଟ୍ ରହିଛି 6.91%, ଆଉ ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 3.67%। ସେପରି 24 ଘଣ୍ଟାରେ 14 ଜଣଙ୍କର ଜୀବନ ଯାଇଛି। ଏଥିସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,30,979କୁ ବୃଦ୍ଧି ପାଇଛି। ଦିଲ୍ଲୀ ଓ ହିମାଚଳ ପ୍ରଦେଶରୁ 4 ଜଣ ଲେଖାଏଁ, ଗୁଜରାଟ, ଜମ୍ମୁ କାଶ୍ମୀର ଏବଂ ମହାରାଷ୍ଟ୍ର, ରାଜସ୍ଥାନରୁ ଜଣେ ଲେଖାଏଁ ଏବଂ ପିଛିଲା ଭାବେ କେରଳରୁ ଦୁଇଟି ମୃତ୍ୟୁ ସଂଖ୍ୟା ଏଥିରେ ସାମିଲ କରାଯାଇଛି। ସଂଖ୍ୟା ଯେଉଁ କଥା କୁହାଯାଉଥିଲା କି ହୁଏତ କମିପାରେ, ବର୍ତ୍ତମାନ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। 6000 ମୁହାଁ ହୋଇଯାଇଛି ସଂକ୍ରମଣ ସଂଖ୍ୟା ଏବଂ ଦେଶରେ ସୁସ୍ଥତା ହାର 98.263 ଅଛି। ଓଡ଼ିଶାରେ ବି 102 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 100 ଟପିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ନୂଆ କେସ୍ 102ଟି ସାମ୍ନାକୁ ଆସିଛି। ଏଥିସହିତ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 629ରେ ପହଞ୍ଚି ସାରିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି, ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, କିନ୍ତୁ ଆକ୍ଟିଭ କେସ୍ କିଛି ପରିମାଣରେ ବଢ଼ିଛି। ବର୍ତ୍ତମାନ ଆକ୍ଟିଭ କେସ୍ 629 ଅଛି। ସେଥିମଧ୍ୟରୁ ଅଧିକାଂଶ ହୋମ୍ ଆଇସୋଲେସନରେ ଅଛନ୍ତି। ମେଡିକାଲରେ ମାତ୍ର 12 ଜଣ ରୋଗୀ ଅଛନ୍ତି ଏବଂ ରାଜ୍ୟରେ ସ୍ଥିତି ଭଲ ଅଛି। ଦୁଇଦିନିଆ ରାଜ୍ୟସାରା ମକଡ୍ରିଲ୍ ଆରମ୍ଭ ହୋଇଛି। ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା କରାଇ ନେବାକୁ ଲୋକଙ୍କୁ ସେ ଅପିଲ କରିଛନ୍ତି। ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନେଇ ହୋମ୍ ଆଇସୋଲେସନରେ ରହିବା ସହ ଲକ୍ଷଣ ଥିବା ଲୋକଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।
କୋଭିଡ ସ୍ଥିତି ଏକରକମ ସ୍ଥିର ଅଛି। ଗତ କିଛି ଦିନ ଧରି ହାରାହାରି ଗତକାଲି 102 ରୋଗୀ ଚିହ୍ନଟ ହୋଇଛନ୍ତି। ସେଇ ଅବସ୍ଥାରେ କିଛି ଦିନ ହେଲା ଅଛି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା ବଢ଼ିଛି। ପ୍ରାୟ 629 ଜଣ ଆକ୍ଟିଭ ରୋଗୀ ଆମ ରାଜ୍ୟରେ ବର୍ତ୍ତମାନ ଅଛନ୍ତି। ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନ୍ ଅଛନ୍ତି। ତାଙ୍କ ସିମ୍ପଟମ୍ କମ୍ ଅଛି ବା ନଗଣ୍ୟ ରହିଛି ସିମ୍ପଟମ୍ ବା ସିମ୍ପଟମ୍ ନାହିଁ, ତେଣୁ ହୋମ୍ ଆଇସୋଲେସନ୍ ଅଛନ୍ତି। ଟୋଟାଲ 12 ଜଣ ରୋଗୀ ଡାକ୍ତରଖାନାରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିଲା 10 ତାରିଖ 11 ତାରିଖରେ ମକ୍ ଡ୍ରିଲ୍ କରିବେ। ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଆପଣ କୋଭିଡ ପାଇଁ ପ୍ରିପେୟାରନେସ୍, ବେଡ୍, ICU bed, ventilator, ଆପଣଙ୍କର ଯେଉଁ oxygen support system like LMO, PSA, ବାକି ଯେଉଁ ଲଜିଷ୍ଟିକ୍ ଟେଷ୍ଟ ପାଇଁ, ଟ୍ରିଟମେଣ୍ଟ ପାଇଁ ଡ୍ରଗ୍ସ ଆଉ ଟେଷ୍ଟ ଉପକରଣ, ତା ଛଡ଼ା ଯେଉଁ ଆପଣଙ୍କର ଆମର consumables like gloves, PPE kit, mask, ଏସବୁ ଜିନିଷର କେତେ ଆମର ଅଛି ସେ ଷ୍ଟାଟସ୍ ଜାଣିବା ପାଇଁ ମକ୍ ଡ୍ରିଲ୍ ଆଜି ଓ କାଲି କରାଯିବ। ସବୁ ଜିଲ୍ଲା ସ୍ତରରେ କରାହେଉଛି, କଲେକ୍ଟରମାନଙ୍କ ତତ୍ତ୍ୱାବଧାନରେ କରାଯିବ ଆଣ୍ଡ ସେମାନେ ତାଙ୍କର ପ୍ରିପେୟାରନେସ୍ ନିରୀକ୍ଷଣ କରି ତାକୁ ପୋର୍ଟାଲରେ ଅପଲୋଡ଼ କରିବେ।
ଦେଶର 7ଟି ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଯେଉଁଥିରେ ଦିଲ୍ଲୀ ଏବଂ ମୁମ୍ବାଇ ରହିଛି, ଯାହାକୁ ନେଇ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଆଜି ସାରା ଦେଶରେ ଥିବା କୋଭିଡ ହସ୍ପିଟାଲରେ ମକଡ୍ରିଲ୍ କରାଯାଉଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଚାଲିବ ଏହି ମକଡ୍ରିଲ୍ ଏବଂ କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି କେନ୍ଦ୍ର ସରକାର କୋଭିଡ ପରିଚାଳନା ପାଇଁ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଥିସହ ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍, ଆଇସିୟୁ, ଭେଣ୍ଟିଲେଟର ଆଦି ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଯଦି ସଂକ୍ରମଣ ବଢ଼େ, ତାହେଲେ କିଭଳି ହସ୍ପିଟାଲରେ ଏହାର ମୁକାବିଲା କରାଯିବ, ସେ ନେଇକି କରାଯାଉଛି ମକଡ୍ରିଲ୍। ବର୍ତ୍ତମାନ ସୁଦ୍ଧା ସ୍ଥିତି ଚିନ୍ତାଜନକ ନାହିଁ, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ସେ ନେଇ କେମିତି ଆଲର୍ଟରେ ରହିବେ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସଂଖ୍ୟା କମିବାର ନାଁ ଧରୁନି, ଏଭଳି ସ୍ଥିତିରେ ଯେତେବେଳେ ମକଡ୍ରିଲ୍ କରାଯାଉଛି, କଣ କେମିତି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ହସ୍ପିଟାଲ ଗୁଡ଼ିକ ନିଜକୁ ପ୍ରସ୍ତୁତ କରିଛନ୍ତି ସେ ନେଇକି ତଦାରଖ କରାଯାଉଛି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆମେ କେତେ ଆଲର୍ଟରେ ରହିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସତର୍କତା ଗୋଟିଏ ମାତ୍ର ଉପାୟ। ଯଦି ଅନ୍ୟ ରାଜ୍ୟମାନଙ୍କର ପରିସଂଖ୍ୟାନ ଦେଖିବା, ଆମ ରାଜ୍ୟ ସ୍ଥିତି ଭଲ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ରାଜ୍ୟରେ ଯେମିତି ମହାରାଷ୍ଟ୍ର କୁହନ୍ତୁ, ଆପଣ ପୁଡୁଚେରୀ କଥା କୁହନ୍ତୁ, ହରିୟାଣାରେ ମାସ୍କ ମାଣ୍ଡାଟୋରି କରିଦେଲେଣି, କାରଣ ତାଙ୍କ ସଂକ୍ରମଣ ବଢି ଚାଲିଛି। ଆମ ରାଜ୍ୟ ସବୁବେଳେ ଅନ୍ୟ ରାଜ୍ୟ ତୁଳନାରେ 4ରୁ 6 ସପ୍ତାହ ପରେ ସଂକ୍ରମଣ ବଢେ, କିନ୍ତୁ ଅନ୍ୟ ରାଜ୍ୟରେ ବି ଯେତେ ଅଧିକା ସଂକ୍ରମଣ ହେଲେ ବି ହସ୍ପିଟାଲାଇଜେସନ, ଅକ୍ସିଜେନ ରିକ୍ୱାରମେଣ୍ଟ ଏତେ ବେଶୀ ଦରକାର ପଡୁନାହିଁ। ତେଣୁ ଏଇଟା ଗୋଟେ ଆଶ୍ୱସ୍ତିର କଥା। XBB.1.16 ଯୋଉଟାକି କୁହାଯାଉଛି 80% ପର୍ଯ୍ୟନ୍ତ ଏଇ ୱେଭର କାରଣ ହେଇଥାଇପାରେ, ଏତେ ବେଶୀ ଗୁରୁତର ଏଥିରେ କେହି ହଉନାହାନ୍ତି କିମ୍ବା କୌଣସି ଅକ୍ସିଜେନ ରିକ୍ୱାରମେଣ୍ଟ ହଉନାହିଁ। ସେଟା ସବୁଠୁ ବଡ ଆଶ୍ୱସ୍ତିର କଥା, ଯେହେତୁ ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଅନ୍ୟ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ବଢୁଛି, ଯେହେତୁ ଅନ୍ୟମାନେ ସତର୍କତା ଅବଲମ୍ବନ କଲେଣି, ସେମାନେ ମାସ୍କ ପାଇଁ ମାଣ୍ଡାଟୋରି କଲେଣି ଏବଂ ଏଇ ପରିସ୍ଥିତିରେ ଆମକୁ ଆହୁରି ସଂକ୍ରମଣ ବଢିବାର ଆଶଙ୍କା ଦେଖାଯାଉଛି। ବିଶ୍ୱ ସମୁଦାୟ ଯେମିତି WHO କହୁଛି ଏଇଟା ଫୋର୍ଥ ୱେଭର ଆରମ୍ଭ ହେଇପାରେ, କିମ୍ବା ଅନ୍ୟ ଓମିକ୍ରନ ବେଳେ ବି ଆମେ ଦେଖିଥିଲେ।
2-4 ସପ୍ତାହର ସଂକ୍ରମଣ ବଢିଲା ପରେ ଧୀରେ ଧୀରେ ପ୍ଲାଟ୍ୟୁ ଫେଜ୍ ଆସିକି କମି ଯାଇଥିଲା। ତେଣୁ ଆମେ ଯେହେତୁ ଏଟା XBB.1.16 ଗୋଟେ ତାର ସବ୍ ଭେରାଇଟି, ଆମେ ଆଶା କରିବା ଯେ ଆଗତ 2-4 ସପ୍ତାହ ଭିତରେ ସଂକ୍ରମଣ କିଛିଟା ପରିମାଣରେ ବଢି କମି ଯାଇପାରେ। ଯଦି ସଂକ୍ରମଣ ବଢିଲା, ଆମ ରାଜ୍ୟରେ ମଧ୍ୟ କଟକଣା ଦେଖାଯାଇପାରେ। ଯଦି ସଂକ୍ରମଣ ଦେଖନ୍ତୁ, ଗଲାକାଲି 97ଟି କେସ୍ ଥିଲେ 6000 କେସ୍ ଭିତରେ। ଆଜି ବି ପଜିଟିଭ ପରିସଂଖ୍ୟାନ ଦେଶର ଦେଖିଲେ 3.37 ଅଛି। ଦିଲ୍ଲୀର 20 ଉପରେ ପଜିଟିଭ ଦେଖାଉଛି, ଯୋଉଟା ନିଶ୍ଚୟ ଚିନ୍ତାର କାରଣ। କିନ୍ତୁ ଆମ ରାଜ୍ୟ ପରିପ୍ରେକ୍ଷୀରେ ଦେଖିଲେ ଏତେ ବେଶୀ ମାନେ ଏତେ ଆଶଙ୍କା କରିବାର ସମ୍ଭାବନା ନାହିଁ। ବହୁତ ବେଶୀ ହସ୍ପିଟାଲାଇଜେସନ ହଉନାହିଁ। ଯିଏ ବି ପଜିଟିଭ କେସ୍ ରହୁଛନ୍ତି, ରିକଭରି ରେଟ୍ 98% ଉପରେ ରହୁଛି। ଏଇଟା ସବୁଠୁ ବଡ ଆଶ୍ୱସ୍ତିର କଥା। କିନ୍ତୁ ଯେହେତୁ ସଂକ୍ରମଣ ବଢୁଛି ଅନ୍ୟ ରାଜ୍ୟରେ, ଆମକୁ ମଧ୍ୟ ସତର୍କ ରହିବା ଦରକାର ପଡିବ। ମକ୍ ଡ୍ରିଲ୍ ଏଇଥିପାଇଁ ଦରକାର ଅଛି, ଆମ ବ୍ୟବସ୍ଥା ଯୋଉଟା 8-9 ମାସ ତଳେ ପ୍ରାୟ ଶିଥିଳ ପଡିଯାଇଛି, ଲୋକମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, ସେମାନଙ୍କର କେମିତି ଟେଷ୍ଟିଂ କରାଯିବ, ଟ୍ରାକିଂ କେମିତି କରାଯିବ, ଯୋଉଟାକି ଆମେ 3T ମାଧ୍ୟମରେ ଆମେ ତାକୁ ନିରୂପଣ କରୁଥିଲେ, ଏବେ ତାକୁ ଦେଖିବାର ସମୟ ଆସିଯାଇଛି। ତେଣୁ ଯଦି ବର୍ତ୍ତମାନ କୌଣସି ଅବସ୍ଥା ବାହାରେ କିମ୍ବା କୌଣସି ପରିସ୍ଥିତି ଉପୁଜେ ଯୋଉଥିରେ କି ସଂକ୍ରମଣ ସଂଖ୍ୟା ବଢିଯିବ, ଆମେ ଏଇଟା ବି ଜାଣିଛେ ଯେ XBB.1 ସଂକ୍ରମଣଶୀଳତା ବହୁତ ଅଧିକା ଅଛି, କିନ୍ତୁ ଏତେ ବେଶୀ ସଂକ୍ରମଣ ହେଲେ ସୁଦ୍ଧା ଅନ୍ୟ ରାଜ୍ୟମାନଙ୍କରେ ହସ୍ପିଟାଲ ଉପରେ ଲୋଡ ପଡୁନାହିଁ। ବହୁତ କମ ହସ୍ପିଟାଲାଇଜେସନ, ଲେସ୍ ଦାନ୍ 1% ଆପଣ କହିପାରିବେ।
ସାର୍, ଏବେ ତ ତାର ଉପ ପ୍ରଜାତି ବି ସାମ୍ନାକୁ ଆସିଗଲାଣି, ସବ୍ ଭେରିଏଣ୍ଟ ବି ସାମ୍ନାକୁ ଆସିଗଲାଣି, XBB.1.16.1। ହୁଏତ ଏହା H3N2 ସହିତ ମିଶି ଅଧିକ କ୍ଷତି କରିପାରେ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଏଇଟା ନୂଆ ଭୂତାଣୁ ନୁହେଁ, ଆଉ ତାର ମ୍ୟୁଟେସନ କରିବାଟା ତାର ଧର୍ମ। ଯେତେ ଅଧିକା ଦିନ ହବ, ସେ ତାର ସ୍ଥିତି ସୁଦୃଢ କରିବା ପାଇଁ କିଛିଟା ମ୍ୟୁଟେସନ କରିବ। XBB.1.16 ର XBB.1.16.1 ବି ମଧ୍ୟ ସେ ଠିକ ସେଇପରି ଗୋଟେ ସବ୍ ଭେରିଆଣ୍ଟ, ଆଉ ତାର ମଧ୍ୟ ଲକ୍ଷଣ ସେଇ ସମାନ ଯେମିତି H3N2। ଦେଖନ୍ତୁ, କିଛିଟା ମ୍ୟୁଟେସନ ହେଇକି ଆସିଛି, କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନେ କୋଭିଡ ଇନଫେକ୍ସନ ସହିତ H3N2 ର ଇନଫେକ୍ସନ ଅଛି, ତାଙ୍କ ପାଇଁ ଏଇଟା ବେଶୀ ଗୁରୁତର ହେବାର ସମ୍ଭାବନା ଅଛି। ଆମେ ଦେଖିଛେ, କିଛି ଦିନ ତଳେ ଜଣେ MBBS student ମଧ୍ୟ ମହାରାଷ୍ଟ୍ରରେ ମୃତ୍ୟୁବରଣ କରିଥିଲେ। ତେଣୁ ଆଗତ ଭବିଷ୍ୟତରେ ଯେମିତି କେରଳାରେ, ପୁଡୁଚେରୀରେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ତାଙ୍କ ପାଇଁ ମାସ୍କ ମାଣ୍ଡାଟୋରି କରିଛନ୍ତି, କିଛିଟା କଟକଣା ଅଧିକା କରିଛନ୍ତି, ତା ଉପରେ ଗୁରୁତ୍ୱ ଦେବା ବର୍ତ୍ତମାନ ସମୟ ଆସିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ ରାଜ୍ୟରେ ଯେତେବେଳେ ସଂକ୍ରମଣ ବେଶୀ ବଢି ନାହିଁ, ଜନସଚେତନତା ଏବଂ ବ୍ୟକ୍ତିଗତ ସଚେତନତା ହେଉଛି ବର୍ତ୍ତମାନର ସବୁଠୁ ବଡ ଆହ୍ୱାନ ବୋଲି ମୁଁ କହିବି।
ଆଚ୍ଛା ସାର୍, ଯେତେବେଳେ ସଚେତନତା କଥା ଆସୁଛି, ନିଜସ୍ୱ ସ୍ତରରେ ସଚେତନତା କଥା ପ୍ରାକ୍ଟିକାଲି ଆମେ ଦେଖିବାକୁ ପାଉନି ଗ୍ରାଉଣ୍ଡରେ।
ତେଣୁ ନିଜେ ଯଦି ଆମେ
କାହିଁକିନା ଦୁଇଟି ଫେଜ୍ରେ କୋଭିଡ ସହିତ ଡିଲ୍ କଲା ପରେ, କୋଭିଡକୁ ଦେଖିଲା ପରେ, ପାଖରୁ ନିକଟ ସମ୍ପର୍କୀୟଙ୍କୁ ମୃତ୍ୟୁ ମୁଖରେ ପଡ଼ିବା ଦେଖିବା ପରେ ଏବେ ଅବହେଳା ମୋଡକୁ ଆସିଗଲେଣି ଲୋକେ। ଲୋକମାନେ ଗହଳିରେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ସଚେତନତା ବିଲକୁଲ ନାହିଁ। ଏ କ୍ଷେତ୍ରରେ ଯଦି ଅନ୍ୟ ରାଜ୍ୟ ଯେମିତି ମାସ୍କ ମ୍ୟାଣ୍ଡେଟରୀ କରୁଛନ୍ତି କିମ୍ବା ନିର୍ଦ୍ଦିଷ୍ଟ ରେଷ୍ଟ୍ରିକ୍ସନ୍ସ ପୁଟ୍ କରୁଛନ୍ତି, ଯଦି ଆମ ରାଜ୍ୟରେ ସେମିତି କିଛି ରେଷ୍ଟ୍ରିକ୍ସନ୍ସ, ନିର୍ଦ୍ଦିଷ୍ଟ କଟକଣା ରଖାଯାଆନ୍ତା, ତାହେଲେ ହୁଏତ ଲୋକ ସଚେତନ ହୋଇପାରନ୍ତେ।
ଦେଖନ୍ତୁ, ବର୍ତ୍ତମାନ ଅନ୍ୟ ରାଜ୍ୟ, ଯୋଉ ରାଜ୍ୟ ଗୁଡ଼ିକର ସଂକ୍ରମଣ ବଢିଛି, କେରଲା କଥା କୁହନ୍ତୁ, ପୁଡୁଚେରୀ କଥା କୁହନ୍ତୁ, ହରିୟାଣା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଏଠି ସଂକ୍ରମଣ ବହୁତ ପରିମାଣରେ ଅଧିକା ବଢିଛି। ଦେଶର ସଂକ୍ରମଣ ଯେତିକି ଅଛି, ତାର 1/3 ଟୁ 1/4 କେରଲାରେ ରହୁଛି ଏବଂ ଅନ୍ୟ ରାଜ୍ୟ ଗୁଡ଼ିକର ଦିଲ୍ଲୀରେ ମଧ୍ୟ ରହୁଛି, ଯୋଉଟା ପଜିଟିଭ ହାର ଆପଣ ଦେଖନ୍ତୁ 20 ଉପରେ ରହୁଛି। ତେଣୁ ତାଙ୍କ ପାଇଁ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡିବ ଆଉ ତାଙ୍କ ରାଜ୍ୟ ସରକାର ସେଥିପାଇଁ ଅଧିକା କଟକଣା କରିଛନ୍ତି। ଆମ ରାଜ୍ୟ ଯଦି ପୁରୁଣା ୱେଭ ଗୁଡାକ ଦେଖିବ, 4ରୁ 6 ସପ୍ତାହ ପରେ ଏଇ ସଂକ୍ରମଣ ବଢେ। ତେଣୁ ଆମକୁ ଟିକେ ସମୟ ମିଳୁଛି। ଦ୍ୱିତୀୟ ଜିନିଷ, ଆପଣ ଯୋଉ କଥା କହିଛେ ଜନସଚେତନତା ଆମର ନାହିଁ, ସେଟା ନିଶ୍ଚୟ ସତ କଥା। ଆମେ ଦୁଇ ଦୁଇଟି ଭ୍ୟାକ୍ସିନ ନେଇଯାଇଛେ, ଆମ ପାଖରେ ହର୍ଡ ଇମ୍ୟୁନିଟି ଅଛି, ତେଣୁ ଆମ ପାଇଁ କିଛିଟା ପ୍ରୋଟେକ୍ସନ ଦଉଛି। କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଏଇ ସମୟଟା ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଯୋଉମାନଙ୍କର ଡାଇବେଟିସ୍ ଅଛି, ସେମାନେ 65 ବର୍ଷରୁ ଉର୍ଦ୍ଧ୍ୱ, ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଯଦି ସଂକ୍ରମିତ ହେଲେ ତାଙ୍କ ଗୁରୁତର ହେଇପାରନ୍ତି କିମ୍ବା ତାଙ୍କ ପାଇଁ ଜୀବନ ପ୍ରତି ବିପଦ ହେଇପାରେ। ତେଣୁ ଯଦି ଭ୍ୟାକ୍ସିନ ନେଇନାହାନ୍ତି ଆପଣ ପ୍ରିକସନ ଡୋଜ, ଆମେ ଏଇଟା ବି ଦେଖିଛେ ଯେ ବହୁତ ଲୋକ ପ୍ରିକସନ ଡୋଜ ନେଇନାହାନ୍ତି। ଯେଉଁମାନେ ସମ୍ବେଦନଶୀଳ ବ୍ୟକ୍ତି ଅଛନ୍ତି, 25ରୁ 35% ପର୍ଯ୍ୟନ୍ତ ଭ୍ୟାକ୍ସିନ ନେଇଛନ୍ତି। ତେଣୁ ବହୁତ ଲୋକ ଗୋଷ୍ଠୀ ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି, ନିଜକୁ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ଆମକୁ ପୁଣି ସେଇ 3T ବଦଳରେ ଯୋଉ ଟୀକାକରଣ ବ୍ୟବସ୍ଥାକୁ ମଧ୍ୟ ପୁଣି ଆମକୁ ତ୍ୱରାନ୍ୱିତ କରିବାକୁ ପଡିବ। ଆଉ ଜନସଚେତନତା ପାଇଁ ଆମକୁ ପୁଣି ମାସ୍କ ଯୋଉଠି ଦରକାର ହବ ଦିଆକୁ ପଡିବ। ଯଦି ସଂକ୍ରମଣ ବଢେ ଆମ ରାଜ୍ୟରେ, ରାଜ୍ୟ ସରକାର ନିଶ୍ଚୟ ତା ଉପରେ କଡା ପଦକ୍ଷେପ ନେବେ। ଆଟଲିଷ୍ଟ ଯୋଉ ଜାଗାରେ ଆମକୁ ସଂକ୍ରମଣ ବଢିବ, ସ୍କୁଲ କୁହନ୍ତୁ, ଯୋଉଟା ପ୍ରେକ୍ଷାଳୟ କୁହନ୍ତୁ, ଯୋଉଟା ଜନସମାଗମ ହଉଛି, ସେଇ ଜାଗାରେ ମାସ୍କକୁ ବର୍ତ୍ତମାନ ଆମକୁ ମ୍ୟାଣ୍ଡେଟୋରି ନ କଲେ ବି ଲୋକମାନଙ୍କ ପାଇଁ ସଚେତନତା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବା ବୋଲି ମୁଁ ଆଶା କରିବି।
ଆଜ୍ଞା ଡାକ୍ତର ଧରା, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହୁଛି। ଯେତେବେଳେ ଆମେ ମାସ୍କ କଥା କହୁଛେ, କଟକଣା କଥା କହୁଛେ, ଲୋକମାନେ ତିନିଟା ଡୋଜ୍ ଯେଉଁମାନେ ନେଇଛନ୍ତି, ବହୁବିଧ ରୋଗୀମାନେ ବି ବର୍ତ୍ତମାନ ଅଛନ୍ତି ଯେଉଁମାନେ ତିନି ଡୋଜ୍ ଟିକା ନେଇଛନ୍ତି, ସେଇ ବହୁବିଧ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଫୋର୍ଥ ଡୋଜ୍ର ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି ଯଦି ସେମିତି କମ୍ପ୍ଲିକେଟ୍ ହେଲା ସିଚୁଏସନ?
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ ଆମର କୌଣସି ଭ୍ୟାକ୍ସିନ ନେଲେ ସାଙ୍ଗେ ସାଙ୍ଗେ ଆମ ଦେହରେ ଆଣ୍ଟିବଡି ତିଆରି ହୁଏ ନାହିଁ। ଗୋଟେ ଆଣ୍ଟିବଡି ନେଲେ ମାନଙ୍କ 3ରୁ 4 ସପ୍ତାହ ଆମ ଦେହରେ ଆଣ୍ଟିବଡି ହେବାକୁ ଲାଗେ। ଆଉ କୋଭିଡର ଭ୍ୟାକ୍ସିନ ଆମକୁ 9ରୁ 10 ମାସ ପର୍ଯ୍ୟନ୍ତ ପ୍ରୋଟେକ୍ସନ ଦଉଛି। ତେଣୁ ଆ ଭିତରେ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି, ସେମାନେ ନିଶ୍ଚୟ ଭ୍ୟାକ୍ସିନ ତାଙ୍କ ପାଇଁ ଦରକାର ନାହିଁ। କିନ୍ତୁ ଯୋଉମାନେ ନେଇନାହାନ୍ତି, ନିଶ୍ଚୟ ନେଇଯିବା କଥା। ଯୋଉମାନେ ନେଇଛନ୍ତି ଆଉ ତାଙ୍କ ବିବିଧ ରୋଗରେ ପୀଡ଼ିତ ଅଛି ଆଉ ତାଙ୍କୁ ଡାକ୍ତର ପରାମର୍ଶ ଦଉଛନ୍ତି, ସୁମୋଟୋ ନ ନେଇକି ଯଦି ଆପଣଙ୍କର ବହୁତ ବେଶୀ ସମ୍ବେଦନଶୀଳ ଅଛି, ଯାହା ଯଦି ଆପଣଙ୍କୁ ଏକ୍ସପୋଜର ହବାର ଅଛି, ଆପଣଙ୍କ ଲଙ୍ଗସ ଦୁର୍ବଳ ଅଛି, ପୋଷ୍ଟ କୋଭିଡରେ ଆପଣଙ୍କର ୱିକନେସ୍ ଅଛି ଏବଂ 10-12 ସପ୍ତାହ ମାସରୁ ଅଧିକା ହେଇଯାଇଛି, ତାହେଲେ ଆପଣ ଗୋଟେ ଗୋଷ୍ଠୀ ହେଇପାରନ୍ତି ଯାହାକୁ ଭ୍ୟାକ୍ସିନ ଦରକାର ପଡ଼ିପାରେ। ତେଣୁ ଏଇଟା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆମେ ଭ୍ୟାକ୍ସିନେସନ କୁ କେମିତି ତ୍ୱରାନ୍ୱିତ କରିବା। ଯେଉଁମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ତ ନିଶ୍ଚୟ ନେଇଯିବା କଥା। ଫୋର୍ଥ ଡୋଜ ଦରକାର ପଡ଼ିପାରେ ଯଦି ଏଇ ଭ୍ୟାକ୍ସିନ ଏଇ ଯୋଉ ଫ୍ଲୋଟା ବଢିଲା, ଯଦି ବହୁତ ବେଶୀ ସଂକ୍ରମଣ ହୁଏ, ଆହୁରି ବେଶୀ ମାନେ ଏପିଡେମିକ ଫର୍ମରେ ହୁଏ, ସମ୍ଭବତଃ ଆମକୁ ଫୋର୍ଥ ଡୋଜକୁ ମଧ୍ୟ
ଯିବାକୁ ପଡ଼ିପାରେ। ନିହାତି ସେ ନେଇକି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସେ ନେଇକି ନିର୍ଦ୍ଦେଶ ମଧ୍ୟ ଜାରି କରିପାରନ୍ତି। କିନ୍ତୁ ପ୍ରଥମେ ତ ଦେଖିବାକୁ ପଡ଼ିବ କି ଆପଣ ଯଦି ସେମିତି କିଛି ଲକ୍ଷଣ ଆପଣଙ୍କ ଦେହରେ ପରିପ୍ରକାଶ ହେଉଛି କିମ୍ବା ଆପଣ ଚତୁଃପାର୍ଶ୍ୱରେ କିଏ ସେମିତି ଲକ୍ଷଣ ଯୁକ୍ତ ରହୁଛନ୍ତି, ତାହେଲେ ତୁରନ୍ତ ତାଙ୍କର ଟେଷ୍ଟ କରାନ୍ତୁ ଏବଂ ଆପଣ ଅବହେଳା କରନ୍ତୁ ନାହିଁ। ଯାହା ଡକ୍ଟରଙ୍କ ପ୍ରେସକ୍ରିପସନ ରହୁଛି, ହୋମ୍ ଆଇସୋଲେସନ ଯଦି କୁହାଯାଉଛି କିମ୍ବା ହସ୍ପିଟାଲାଇଜେସନ କୁହାଯାଉଛି, ସେଇ ହିସାବରେ ଟ୍ରିଟମେଣ୍ଟକୁ ଆଗକୁ ନିଅନ୍ତୁ ଏବଂ ସଚେତନ ରୁହନ୍ତୁ, ସତର୍କ ବି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଧର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।